ଆଜିର ଏ ବାଘୁଆ ଗ୍ରାମର ଏଇ ଯୁବକ ସଂଘ ବା ଯୁବକ ବନ୍ଧୁମାନେ ମୋତେ ଯେଉଁ ନିମନ୍ତ୍ରଣ କରିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆଉ ମଞ୍ଚାସୀନ ସମସ୍ତ ଗୁରୁଜନ, ଆମ ସାର୍ଙ୍କୁ ବି ମୁଁ ପ୍ରଣାମ ଜଣାଉଛି। ଆଜିର ଏଇ ଉପସ୍ଥିତ ଖେଳରେ ଦୁଇଟି ଟିମ୍ ଫାଇନାଲରେ ଖେଳୁଥିଲେ। ମୁଁ ପ୍ରାୟ ସେକେଣ୍ଡ ଟାଇମ୍ ଭେଟୁଛି ଆମର ସେଇ ଟିମ୍କୁ। ସେ ଟିମ୍ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଏମିତି ଖେଳ ଜାରି ରଖିଥାନ୍ତୁ, 2ରୁ 200 ଥର ଜିତନ୍ତୁ ଏବଂ ଏମିତି ଜିତି ଚାଲିଥାନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ମୁଁ ଏତିକି କହୁଛି, ଆପଣମାନଙ୍କୁ ଏତିକି ଶୁଭେଚ୍ଛା ଜଣାଉଛି। ଆଉ ହାରି ଯାଇଥିବା ଟିମ୍ ମାନଙ୍କୁ, ଆପଣ ହାରି ଯାଇନାହାନ୍ତି, ଏଇଠି ହିଁ ଆରମ୍ଭ, ହାରିବାରୁ ହିଁ ଆରମ୍ଭ ହୁଏ, ହାରିବାରୁ ହିଁ ସବୁ ଜିନିଷ ସୃଷ୍ଟି ହୁଏ। ସେଇଥିପାଇଁ ହାରି ଯାଇଥିଲେ ମନ ଦୁଃଖ କରିବାର ନାହିଁ। ଆମେ ହାରିବାକୁ ନେଇକି ଆଗକୁ ବଢିଲେ ଆମେ ନିଶ୍ଚୟ ଜିତିବା। ସେଇଠି କଥାରେ ଅଛି, "Failure is pillar of success." ମୁଁ ଇଂଲିଶ ୱାର୍ଡ ୟୁଜ୍ କରିବାକୁ ଭଲ ପାଏନି, ତଥାପି ଗୋଟେ କହିଲି ଯେ ଯେହେତୁ ଆପଣମାନେ ପାଠ ପଢୁଥିବା ଲୋକ, ଯେହେତୁ ଓଡ଼ିଆ ସମାଜର ପିଲା, ମୁଁ ଓଡ଼ିଆଟାକୁ ସବୁବେଳେ ପ୍ରାଧାନ୍ୟ ଦିଏ। ଯେତେ ବି ଯୋଉ ପ୍ରକାରର ପରିସ୍ଥିତି ଆସିଲେ ବି ମୁଁ ଚିନ୍ତା କରେ କେମିତି ଓଡ଼ିଆ ଶବ୍ଦଟାକୁ ସବୁ କ୍ଷେତ୍ରରେ ୟୁଜ୍ କରିବି। ଆଉ ଆଜି ମୁଁ ଦେଖୁଛି ଆପଣମାନଙ୍କର ଏତେ ଉତ୍ସାହ ଉଦ୍ଦୀପନା ଖେଳ ପ୍ରତି ରହିଛି। ଆପଣମାନଙ୍କର ଖେଳ ପ୍ରତି ଯୋଉ ବାଘୁଆ ଗ୍ରାମରେ ମାନେ ଏଇ ପ୍ରକାରର ଉତ୍ସାହ ରହିଛି ଯେ ପିଲାମାନଙ୍କୁ ଆପଣ ଆଣିକି ଖେଳ କରାଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ ତ ଦେଖୁଥିବେ ଆମ ଓଡ଼ିଶାର ସିଚୁଏସନ ଆଉ ଆମ ବ୍ଲକର ସିଚୁଏସନ। ଏଇ ପ୍ରକାରର ପଡ଼ିଆରେ ଆମେମାନେ ଖେଳୁଛନ୍ତି। ପଡ଼ିଆର ପରିସ୍ଥିତି ଦେଖିଲେ ଦୁଃଖ ଲାଗୁଛି। ଆମେ ଯଦି ସ୍ୱାଧୀନତାର 77 ବର୍ଷ ପରେ ଆମେ କୌଣସି ଦେଶଠୁ କମ୍ ନୁହେଁ। ଆମେ କଣ କୋଉ ଦେଶ, ଆମେ ବର୍ତ୍ତମାନ ତୃତୀୟ ହେଲୁଣି, ଅର୍ଥନୀତିରେ ତୃତୀୟ ଆମେ ଡିକ୍ଲେୟାର କରୁଛୁ, କିନ୍ତୁ ଆମ ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କୋଉ ପ୍ରକାର ପରିସ୍ଥିତି! ଏଇ ପିକ୍ଚର ଯଦି ଯିବ ଗୋଟେ ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆପଣ ଦେଖନ୍ତୁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗୋଟେ ଦେଶ, ସେମାନେ ଆମଠୁ ବହୁତ ପଛରେ, କିନ୍ତୁ ତାଙ୍କ ଖେଳ ପଡ଼ିଆ ଦେଖିବେ, କ୍ରିକେଟ ହଉ କି ଫୁଟବଲ ହଉ, ସେମାନେ କୋଉ ପ୍ରକାର ଡେଭଲପ କରିଛନ୍ତି। ମୁଁ ଏଇ ଜିନିଷକୁ ସବୁ ସେଦିନ ବି କହିଥିଲି, ଆଜି ବି କହୁଛି। ଆମେ ପ୍ରତିନିଧିତ୍ୱ କଲେ ଆମ ଚିନ୍ତାଧାରା ଅଲଗା ରହିବ, ଆମର ଡେଭଲପମେଣ୍ଟ ଅଲଗା ରହିବ, ଆମର କାର୍ଯ୍ୟକଳାପ ଅଲଗା ରହିବ। ଆମର କାର୍ଯ୍ୟକଳାପ ରହିବ ଆମେ କେମିତି ଆମ ଏରିଆର ନାଁ ଯେମିତି ଓଡ଼ିଶା ମାନଚିତ୍ରରେ ଅଲଗା କରିବା, ଆମ ଜିଲ୍ଲାର ପରିସ୍ଥିତିକୁ ଓଡ଼ିଆ ମାନଚିତ୍ର ଯେମିତି ପ୍ରଥମରେ ରଖିବା। ଆମ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ହଉଛି ସବୁଠୁ ଏଜୁକେଟେଡ ଜିଲ୍ଲା ଥିଲା। ସେଇ ଜିଲ୍ଲା ଏଜୁକେଟେଡ ଏବଂ କ୍ରୀଡ଼ା ସବୁ କ୍ଷେତ୍ରରେ ଯେମିତି ଏକ ନମ୍ବର ହବ, ସେୟାକୁ ନେଇକି ଆମେ ଆଗକୁ ରାଜନୀତି କରିବା ପାଇଁ ମୁଁ ଚିନ୍ତା କରୁଛି। ଏଇଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଏତିକି କହି ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
ଫୁଲ ଭାଇ, ଫୁଲ।